ଯେ ଯେହେତୁ ଏଇଟା ଗୋଟେ ଜଘନ୍ୟ ଅପରାଧ, ଆମେ ଭଲରେ ଇନଭେଷ୍ଟିଗେସନ କରିବା। ଆଇନ ପ୍ରତି ସମ୍ମାନ ପାଇଁ ଭୟ ହେବା ନିହାତି ଦରକାର। ଆମର ଉଦ୍ଦେଶ୍ୟ ବ୍ରହ୍ମପୁର ଗୋପାଳପୁରରେ ମୁଖ୍ୟ ଥିଲା ଯେ ଯେହେତୁ ଏଇଟା ଗୋଟେ ଜଘନ୍ୟ ଅପରାଧ, ଆମେ ଭଲରେ ଇନଭେଷ୍ଟିଗେସନ କରିବା और ତୁରନ୍ତ ଟ୍ରାଏଲ କରିକେ ଏ ପିଲାମାନଙ୍କୁ ମେସେଜ ଦେବା, ସମାଜରେ ଏଇ ଟାଇପର ଯେ ଦୁର୍ବୃତ୍ତ କାମ କରୁଛନ୍ତି ତାକୁ ଭୟ ହେବା କଥା। ସମ୍ମାନ ପାଇଁ, ଆଇନ ପ୍ରତି ସମ୍ମାନ ପାଇଁ ଭୟ ହେବା ନିହାତି ଦରକାର। ଆଉ ତ୍ୱରିତ ନ୍ୟାୟ ଏକମାତ୍ର ବାଟ ହଉଛି ଯେଥିରେ ଲୋକକୁ ଭୟ ହବ और ନ୍ୟାୟର ସମ୍ମାନ କରିବେ, ମହିଳାମାନଙ୍କର ସମ୍ମାନ। ଆମର ଉଦ୍ଦେଶ୍ୟ ବ୍ରହ୍ମପୁର ଗୋପାଳପୁରରେ ମୁଖ୍ୟ ଥିଲା ଯେ ଯେହେତୁ ଏଇଟା ଗୋଟେ ଜଘନ୍ୟ ଅପରାଧ, ଆମେ ଭଲରେ ଇନଭେଷ୍ଟିଗେସନ କରିବା और ତୁରନ୍ତ ଟ୍ରାଏଲ କରିକେ ଏ ପିଲାମାନଙ୍କୁ ମେସେଜ ଦେବା, ସମାଜରେ ଏଇ ଟାଇପର ଯେ ଦୁର୍ବୃତ୍ତ କାମ କରୁଛନ୍ତି ତାକୁ ଭୟ ହେବା କଥା। ସମ୍ମାନ ପାଇଁ, ଆଇନ ପ୍ରତି ସମ୍ମାନ ପାଇଁ ଭୟ ହେବା ନିହାତି ଦରକାର। ଆଉ ତ୍ୱରିତ ନ୍ୟାୟ ଏକମାତ୍ର ବାଟ ହଉଛି ଯେଥିରେ ଲୋକକୁ ଭୟ ହବ और ନ୍ୟାୟର ସମ୍ମାନ କରିବେ, ମହିଳାମାନଙ୍କର ସମ୍ମାନ କରିବେ।